ଆଜି ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ତୃତୀୟ ପର୍ଯ୍ୟାୟ ମତଦାନ। ତୃତୀୟ ପର୍ଯ୍ୟାୟରେ 17ଟି ଆସନ ପାଇଁ ହେଉଛି ଭୋଟ ଗ୍ରହଣ। ସକାଳ 7ରୁ ଭୋଟିଂ ଆରମ୍ଭ ହୋଇଛି। ନକ୍ସଲ ପ୍ରବଣ ଅଞ୍ଚଳରେ ହୋଇଥିବାରୁ ଅପରାହ୍ନ 3ଟା ଯାଏଁ ମତଦାନ ହେବ। ତେବେ ରାଞ୍ଚି, ହଟିଆ, କାଙ୍କେ, ରାମଗଡ଼ ଏବଂ ବରକଠାଠାରେ ସନ୍ଧ୍ୟା 5ଟା ଯାଏଁ ମତଦାନ ଅନୁଷ୍ଠିତ ହେବ। ମଇଦାନରେ 309 ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେମାନଙ୍କ ମଧ୍ୟରେ 32 ମହିଳା ଏବଂ 99 ନିର୍ଦ୍ଦଳୀୟ ପ୍ରାର୍ଥୀ ଅଛନ୍ତି। ଅନ୍ୟପଟେ ତୃତୀୟ ପର୍ଯ୍ୟାୟରେ 56,18,267 ମତଦାତା ମତଦାନ ସାବ୍ୟସ୍ତ କରୁଛନ୍ତି ଏବଂ ସେ ମଧ୍ୟରେ 29,37,976 ପୁରୁଷ ଏବଂ 26,80,205 ମହିଳା ଭୋଟର ଅଛନ୍ତି। ତେବେ 86 ତୃତୀୟ ଲିଙ୍ଗ ଭୋଟ ଥିବାବେଳେ 1,44,153 ନୂଆ ଭୋଟର ଅଛନ୍ତି। ମାଓ ପ୍ରବଣ ଅଞ୍ଚଳ ହୋଇଥିବାରୁ ବୁଥଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସିସିଟିଭି ଏବଂ ଡ୍ରୋନ୍ ମଧ୍ୟ ନଜରରେ ରହିଛି ବୁଥ୍। ଅନ୍ୟପଟେ ଦୁର୍ଗମ ଅଞ୍ଚଳଗୁଡ଼ିକରେ ପୋଲିଂ ଟିମ୍ ପାଇଁ ହେଲିକପ୍ଟର ବ୍ୟବସ୍ଥା କରାଯାଇଛି। ସମସ୍ତ ମତଦାନ ଶେଷ ପରେ ଆସନ୍ତା 23 ତାରିଖରେ ହେବ ଭୋଟ ଗଣତି।